ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ଯେଉଁ ଅଣହିନ୍ଦୁମାନେ ମହାପ୍ରଭୁଙ୍କ ଦର୍ଶନ ଚାହୁଁଛନ୍ତି, ସେମାନେ ପତିତପାବନ ଦର୍ଶନ କରିପାରିବେ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ ପ୍ରସ୍ତାବ ଉପରେ ଜଗତଗୁରୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେବାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ନିକଟରେ ପୁରୀ ଆସିବେ। ଏହା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ସେବାୟତ ନିଯୋଗର ପ୍ରତିନିଧିମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇଛନ୍ତି। ଖୁବ୍ଶୀଘ୍ର ସେବାୟତଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଆଇନଗତ ଦିଗ ଉପରେ ତର୍ଜମା କରାଯିବ। 15 ଦିନ ଭିତରେ କମିଟି ତାର କାମ ଆରମ୍ଭ କରିବ।
सद्भाव पूर्वक संवाद के माध्यम से सारी समस्या का समाधान होगा, सबका हित हो और परंपरा तथा मर्यादा की रक्षा हो, उसका पूरा प्रकल्प तैयार होगा, क्रियान्वित होगा। वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନା କରିବା ଦରକାର। ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଯିବେ, ଠିକ୍ ଭାବରେ ଯିବେ, ହସି ହସିକିରି ଯିବେ, ସେ ବାବଦରେ ମଧ୍ୟ ଗୁରୁଜୀ ଆଜି ମାର୍ଗଦର୍ଶନ ଦେଲେ।
ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ପତିତପାବନଙ୍କୁ ଦର୍ଶନ କରିପାରୁଛନ୍ତି, ତେଣୁ ମନ୍ଦିର ଭିତରେ ପ୍ରବେଶ କରିବାର ଏ ଚିନ୍ତା କରିବା ଅଣହିନ୍ଦୁମାନଙ୍କ ପାଇଁ ଠିକ୍ ନୁହେଁ। ଆମିକସ୍ କ୍ୟୁରି ଯିଏ ଆସୁଛନ୍ତି ତାଙ୍କ ସାମ୍ନାରେ ଆଇନଗତ ବ୍ୟବସ୍ଥା ତାଙ୍କ ସାମ୍ନାରେ ଉପସ୍ଥାପିତ କରିବା ଦରକାର ଏବଂ ସେଥିପାଇଁ ଗୋଟିଏ ଛୋଟ କମିଟି ନିର୍ଦ୍ଧାରଣ କରାଗଲା।